ମୁଁ ସଲମାନ ସରଙ୍କୁ ତ ନିଶ୍ଚୟ ଗୋଟେ ଧୋତି ପିନ୍ଧେଇ ଦେବି, ଗୋଟେ ପ୍ରିନ୍ସ କୋଟ୍ କିମ୍ବା ସେରୱାନୀ ପିନ୍ଧେଇବି। ଆଉ ଯେଉଁ ବି ନୂଆ ଷ୍ଟାଇଲ୍ର ସେ ପିନ୍ଧିବାକୁ ଚାହିଁବେ, ମୁଁ ତ ସୁଟ୍ ବୁଟ୍ ବି କରେ ହ୍ୟାଣ୍ଡଲୁମ୍ରେ। ସୋ ତାଙ୍କୁ ଯଦି ସେଇଟା ବି ଭଲ ଲାଗେ, ମୁଁ ସେଇଟା ବି ପିନ୍ଧେଇ ଦେବି। ଖାଲି ଚାନ୍ସ ତ ମିଳୁ। ପ୍ରଥମେ ତ ଶୁଭ ରଜ। ଆଣ୍ଡ ମୁଁ କିଛି ନୂଆ କରିନି। ଆମେ ଆମର ପୁରୁଣା ସଂସ୍କୃତି ଭୁଲି ଯାଉଛେ, ଆମେ ଆମର ଘର ପିନ୍ଧା ଶାଢ଼ୀ ଷ୍ଟାଇଲଟାକୁ ଭୁଲି ଯାଇଛେ, ଆମେ ଅଳତା ଲଗାଇବା ଭୁଲି ଯାଇଛେ, ଆମେ ପାଉଁଜି ପିନ୍ଧିବା ଭୁଲି ଯାଇଛେ, ଆଙ୍ଗୁଠିରେ ମୁଦି କିମ୍ବା ସ୍ତ୍ରୀ ଲୋକମାନେ ଆମର ଷୋଳ ଶୃଙ୍ଗାରଟା ଭୁଲି ଯାଇଛନ୍ତି। ଖାଲି ପାନ ଖାଇଦେଲେ, ଦୋଳିରେ ଝୁଲିଦେଲେ ରଜ ନୁହଁ। ଆପଣ ଷୋଳ ଶୃଙ୍ଗାରଟା ଗୋଟେ ସ୍ତ୍ରୀର ଯେଉଁ ସୌନ୍ଦର୍ଯ୍ୟ ବଢ଼ାଏ, ସେଇଟା ଜାଣିବା ଦରକାର। ସେ ମୁଁ ସେଇଟାକୁ ପୁଣି ମନେ ପକାଇବା ପାଇଁ ସେଇ ଓଡ଼ିଆ ଷ୍ଟାଇଲରେ ପିନ୍ଧେଇଲି, ସେଇ ଅଳତା ଲଗେଇଲି, ସେଇ ସବୁ ଜିନିଷ ଯେଉଁଟା ଷୋଳା ଶୃଙ୍ଗାର ପରିପୂର୍ଣ୍ଣ କରେ। ଖାଲି ଗୋଟେ ପାନ ଖିଲେ ଖାଇବା କଥା, ବଟ୍ ଆଜିକାଲି ଟିକେ ପାନ ପାଇଁ ଟିକେ ଲୋକ ରହିଯାଉଛନ୍ତି। ନହେଲେ ମୁଁ ପୁରୁଣା ଜିନିଷ ହିଁ ପୁଣି ଆଉଥରେ ଦେଉଛି। ଆପଣ ପଖାଳକୁ ଯେତେ ପୁରୁଣା କୁହନ୍ତୁ, ଯେତେ ଥର ବାଢ଼ିବେ ସେଇଟା ନୂଆ ଲାଗେ। ସୋ ଆମର ଓଡ଼ିଆ ମାନେ ଯାହା ଟ୍ରାଡ଼ିସନ୍, ସେଇଟା ଯେତେ ଥର ଆପଣ ଦେଖୁଥିବେ ନୂଆ ଲାଗୁଥିବ। ଆପଣ ଖାଲି ଟିକେ ନିଜର ଟିକେ ଖାଲି ତଡ଼କା ଲଗାଇବା ଦରକାର। ମୁଁ ଯେତେ ପାରେ ସେତେ ଆମର ହ୍ୟାଣ୍ଡଲୁମ୍କୁ ହିଁ ଚାରିଆଡ଼େ କିମ୍ବା ଦୁନିଆ ସାରା ମୁଁ ସେଇଟାକୁ ପ୍ରସାରିତ କରେ। ମୁଁ ଲୋକଙ୍କୁ ପିନ୍ଧାଏ, ମୁଁ ନିଜେ ବି ପିନ୍ଧେ। ମୁଁ ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧିବାକୁ ଚେଷ୍ଟା କରେ। ନୂଆ ହେଉଛି ହ୍ୟାଣ୍ଡଲୁମ୍ରେ ତୁମେ ନିଜେ ମଡ଼ର୍ଣ୍ଣ ଆଟାୟାର କରିପାରିବ। ଆମର ଖାଲି ସୀମିତ ଥିଲା ଗୋଟେ ଚୁଡ଼ିଦାର କମିଜ କିମ୍ବା ଗୋଟେ ଶାଢ଼ୀ ପର୍ଯ୍ୟନ୍ତ ଲୋକ ଥିଲେ। ଏବେ ମୁଁ ସବୁ ଯେତିକି ମଡ଼ର୍ଣ୍ଣ ଆଟାୟାର କରୁଛି। ଆପଣ ଯଦି ନୋଟିସ୍ କରିଥିବେ, ହଠାତ୍ ଓଡ଼ିଶାରେ ବହୁତ ହ୍ୟାଣ୍ଡଲୁମ୍ ଡିଜାଇନର ବି ବାହାରି ଯାଇଛନ୍ତି, ବହୁତ ଆୱାର୍ଡ଼ ବି ପାଉଛନ୍ତି। ବହୁତ ଭଲ କଥା। ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଗକୁ ଯିବ, ୱିଭର୍ସ ମାନେ ଟିକେ ବଢ଼ିବେ, କିଛି ହେବ ତାଙ୍କର, ବହୁତ ବଢ଼ିଆ ଜିନିଷ। ଆଣ୍ଡ ଏମିତି ହିଁ ଯଦି ହ୍ୟାଣ୍ଡଲୁମ୍ ସମସ୍ତେ ପିନ୍ଧିବେ, ପ୍ରତ୍ୟେକ ଓଡ଼ିଆ ହଉ କିମ୍ବା ନନ୍ ଓଡ଼ିଆ ହଉ, ସମସ୍ତେ ଯଦି ଓଡ଼ିଶାର ହ୍ୟାଣ୍ଡଲୁମ୍ ପିନ୍ଧିବେ, ଆଉ କିଛି କହିବାର ନାହିଁ। ମୋର କାମ ସେଇଠି ହେଇଗଲା, କାହିଁକିନା ଯେତେବେଳେ ଲୋକ ଭୁଲି ଯାଉଥିଲେ ହ୍ୟାଣ୍ଡଲୁମ୍, ମୁଁ ସେତେବେଳେ ପୁଣି କୋଟପାଟ, ଡଙ୍ଗରିଆ, ସୌରା ଶାଢ଼ୀଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇଥିଲି। ଆଉ ଯେତେ ପାରେ ମୁଁ ମାଣିଆବନ୍ଧ, ଆମର ନୂଆପାଟଣା, ସମ୍ବଲପୁରୀ ଚେଷ୍ଟା କରେ ପିନ୍ଧିବା ପାଇଁ ଆଉ ପହଞ୍ଚାଇବା ପାଇଁ। ଯାହା ବି ପିନ୍ଧିବେ, ଯିଏ ବି ଆପଣଙ୍କୁ ଦେଖିବ, ଆଦରରେ ଝିଅ, ମା ଆଉ ଭଉଣୀ ହିଁ ସମ୍ବୋଧିତ କରିବ। ରଜ ମାନେ ନୁହେଁ ଯେ ଆମେ ସବୁ ଦୁନିଆକୁ ଭୁଲିଯିବା, ଯାହା ବି ପିନ୍ଧିବାକୁ ଚାହିଁବା ପିନ୍ଧିବା। ଆମେ ସଠିକ୍ ରହିବା, ଆମେ ଆମର କଲଚରକୁ ଭୁଲିବାନି, ଆମେ ଆମର ନିଜକୁ ସତର୍କ ରଖିବା, ତାହେଲେ ଆମେ କାହାକୁ ବ୍ଲେମ୍ କରିବା ଦରକାର ହେବନି। ଆମର ପାନରୁ ଯଦି ଚୂନ ଖସିବ, ତାହେଲେ ଦୁନିଆରେ ସବୁ ଜିନିଷ ଭୁଲ ହେଇଯିବ। ବଢ଼ିଆରେ ରଜ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ, ମିଠା ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ବଟ୍ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ନିଶ୍ଚୟ, କାହିଁକି ନା ଏବେ OTT ଆରମ୍ଭ ହେଇଯାଉଛି ବିଗ୍ ବସ୍ର ପୁଣି। ବଟ୍ ମୋତେ ଯଦି ଚାନ୍ସ ମିଳନ୍ତା, ମୁଁ ଏଇଠୁ ଇଣ୍ଟରଭ୍ୟୁ ପରେ ମୁଁ ଦୌଡ଼ିକି ପଳାନ୍ତି, କାହିଁକିନା ଏତେ ସୁନ୍ଦର ଘର, ଏତେ ବଢ଼ିଆ ଏନଭାୟରମେଣ୍ଟ। ଆଣ୍ଡ ସେ ଘରଟା ହେଉଛି ନିଜେ କେମିତି ନିଜକୁ ତୁମେ କଣ୍ଟ୍ରୋଲ କରିବ ଗୋଟେ ଦୁନିଆରେ, ଗୋଟେ ସିଚୁଏସନ୍ରେ। ସୋ ମୋ ପାଇଁ ତ କିଛି ପ୍ରୋବ୍ଲେମ୍ ନଥିଲା, କାହିଁକିନା ମୁଁ ଏକୁଟିଆ ରହିଛି ଆଉ ଜାଣିଛି ଯେ କେମିତି ହ୍ୟାଣ୍ଡେଲ୍ କରିବ। ମୁଁ ତ ଓଡ଼ିଆ ଖାଇବା ବି କରିଥିଲି, ବହୁତ ଜିନିଷ ଟ୍ରାଏ କରିଥିଲି, କାହିଁକିନା ସେମାନେ ଏମିତି ଭେଜିଟେବଲ୍ସ ମିଶେଇକି ଦେଇଦେବେ ଯେ ତୁମେ କିଛି କରିପାରିବନି। ସେ ଭୁଲି ଯାଇଥିଲେ ଯେ ମୁଁ ଓଡ଼ିଆ। କେଉଁ ବି ଭେଜିଟେବଲ୍ ଦିଅ, ମୁଁ ସେଥିରେ ବଢ଼ିଆ ବ୍ୟଞ୍ଜନ କରିଦେଇପାରିବି। ଆଉ ରହିଲା କଥା ଯେ ଲୁଗା ପିନ୍ଧିବା କଥା, ମୋତେ ଚାନ୍ସ ମିଳିଲେ ମୁଁ ବ୍ରହ୍ମାଣ୍ଡକୁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧେଇଦେବି। ମୁଁ ତାଙ୍କୁ ନିଶ୍ଚୟ ଗୋଟେ ବଢ଼ିଆ ସେରୱାନୀଟେ ବନେଇଦେବି, ଗୋଟେ ପ୍ରିନ୍ସ କୋଟ୍ ବନେଇଦେବି ଆମର ଓଡ଼ିଆ ହ୍ୟାଣ୍ଡଲୁମ୍ର। ହଁ, ନିଶ୍ଚୟ କରିବି। ଆଉ ଧୋତି ତ ନିଶ୍ଚୟ ପିନ୍ଧେଇବି। ମୁଁ ସଲମାନ ସରଙ୍କୁ ତ ନିଶ୍ଚୟ ଗୋଟେ ଧୋତି ପିନ୍ଧେଇଦେବି, ଗୋଟେ ପ୍ରିନ୍ସ କୋଟ୍ କିମ୍ବା ସେରୱାନୀ ପିନ୍ଧେଇବି। ଆଉ ଯେଉଁ ବି ନୂଆ ଷ୍ଟାଇଲ୍ର ସେ ପିନ୍ଧିବାକୁ ଚାହିଁବେ, ମୁଁ ତ ସୁଟ୍ ବୁଟ୍ ବି କରେ ହ୍ୟାଣ୍ଡଲୁମ୍ରେ। ସୋ ତାଙ୍କୁ ଯଦି ସେଇଟା ବି ଭଲ ଲାଗେ, ମୁଁ ସେଇଟା ବି ପିନ୍ଧେଇଦେବି। ଖାଲି ଚାନ୍ସ ତ ମିଳୁ।